ନମସ୍କାର ଦର୍ଶକ ବନ୍ଧୁ, ମାଧ୍ୟମିକ ଛାତ୍ରଛାତ୍ରୀମାନଙ୍କ ନୂଆ ଆସେସମେଣ୍ଟର ଆହ୍ୱାନ କାଳରେ ଶିକ୍ଷକଙ୍କର ପାଠ ପଢ଼ାଇବାର ବିକଳ୍ପ ବ୍ୟବସ୍ଥା। ଆଗକୁ ନବମ ଓ ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଓ ଫର୍ମେଟିଭ୍ ପରୀକ୍ଷା, କିନ୍ତୁ କରୋନା କାଳରେ ବିଦ୍ୟାଳୟର ସମସ୍ତ ପିଲାଙ୍କୁ ଏକକାଳୀନ ବିଦ୍ୟାଳୟ ଆସି ପାଠ ପଢ଼ିବାକୁ ମନା। ବର୍ତ୍ତମାନ ଆସେସମେଣ୍ଟ ପଦ୍ଧତିରେ ପିଲାଙ୍କର ବିଷୟଭିତ୍ତିକ ଜ୍ଞାନ ସହିତ ଅନ୍ତର୍ନିହିତ ଜ୍ଞାନର ମୂଲ୍ୟାୟନ କରିବା ପାଇଁ ଫର୍ମେଟିଭ୍ ଆସେସମେଣ୍ଟ ବ୍ୟବସ୍ଥା ବୋର୍ଡ଼ ତରଫରୁ କରାଯାଇଛି, ଯାହାକି ଅନଲାଇନ୍ ମାଧ୍ୟମରେ ସମସ୍ତ ପିଲାଙ୍କ ପାଖରେ ପହଞ୍ଚିବା ସମ୍ଭବ ହେଉନାହିଁ। ମୁଖ୍ୟତଃ ଗଣିତ ଓ ବିଜ୍ଞାନ ଯେଉଁ ବିଷୟରେ ପିଲାଙ୍କର ପ୍ରାକ୍ଟିକାଲ ନଲେଜ ନ ରହିବ, ସେମାନେ ଫର୍ମେଟିଭ୍ର ଆସେସମେଣ୍ଟର ବିଭିନ୍ନ ବିଭାଗକୁ ସମ୍ପାଦନା କରିବା କଷ୍ଟକର। ସେହି ବିଷୟକୁ ପିଲାଙ୍କ ପାଖରେ ପହଞ୍ଚାଇବା ପାଇଁ କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକର ଚଲାଣଗୁଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଧଶ୍ୟାମ ସାହୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବିକଳ୍ପ ବ୍ୟବସ୍ଥା କରିଛନ୍ତି। ତାହା ହେଉଛି Mission Inaccessible to Accessible by Mobile Lab Class। ଏହି ମିଶନକୁ ସଫଳ କରିବା ପାଇଁ ସେ ସମସ୍ତ ଅଭିଭାବକ ଓ ପୁରାତନ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରି ସେମାନଙ୍କର ସହଯୋଗରେ ନିକଟବର୍ତ୍ତୀ ଗ୍ରାମଗୁଡ଼ିକର ଯେଉଁ ସ୍ଥାନକୁ ପାଖାପାଖି ଅଞ୍ଚଳର ପିଲାମାନେ ଆସିପାରିବେ, ସେହି ସ୍ଥାନଗୁଡ଼ିକୁ ବାଛି ସେଠାକୁ green board, white board, chart, ପରୀକ୍ଷଣ ତଥା ଶିକ୍ଷଣ ସାମଗ୍ରୀ ସହିତ ପହଞ୍ଚି ପିଲାମାନଙ୍କର କଷ୍ଟ ବିଷୟଗୁଡ଼ିକୁ ସରଳ ଭାବରେ ପରୀକ୍ଷଣ ବିଷୟମାନଙ୍କୁ ବିଭିନ୍ନ ପରୀକ୍ଷା ମାଧ୍ୟମରେ ବୋଧଗମ୍ୟ କରାଇ ପାରୁଛନ୍ତି। ଶିକ୍ଷକଙ୍କର ଏହି କାର୍ଯ୍ୟକୁ ଅଭିଭାବକ ମଣ୍ଡଳୀ ପ୍ରଶଂସା କରିବା ସହ ଏହାକୁ ସମସ୍ତ କ୍ଲାସ୍ ପାଇଁ ପ୍ରୟୋଗ କରିବା ପାଇଁ ମତବ୍ୟକ୍ତ କରିଛନ୍ତି। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।